ଅଛନ୍ତି ସେ ଛାର ମାନବେ।
ଠିକ କହୁଛନ୍ତି ଜ୍ୟେଷ୍ଠ ଭ୍ରାତା।
ଏ ନିର୍ବୋଧ, ହୀନ, ଗୁଣ ଛାର ମାନବେ, ବିନା ଦୋଷରେ କାଟିଛ ଭଗ୍ନୀ ନାଶା କର୍ଣ୍ଣ। ଏବେ ଯୁଦ୍ଧ କରିବା ପାଇଁ ହୁଅରେ ପ୍ରସ୍ତୁତ।
ରେ
ଗଳଣି କରି ରାମ ଛାମୁରେ ମିଳିଲେ, ଘୋଡ଼ଣି କରି ରାମ ଛାମୁରେ ମିଳିଲେ।
ରଡ଼ି ଶୁଣି ରାମଚନ୍ଦ୍ର ହେଲେ କ୍ରୋଧ ଭର। ଧନୁ ଶର ଧରିଣ ଯେ ହୋଇଲେ ବାହାର। ବୋଲେ ସଦା ଶିବ କାନ୍ଧେ ଭିଡ଼ି ତୃଣ ଭାର। ରେ ପାପିଷ୍ଠ ଅସୁର, ଅକାରଣେ ଆସି ଏଠି କରୁଛୁ ଗର୍ଜନ। ସ୍ମର ତୋର ଇଷ୍ଟ ଦେବରେ।
ନା ସ୍ୱାମୀ, ଆପଣ ଏ କଣ କରିବାକୁ ଯାଉଛନ୍ତି?
ଦେବୀ ଜାନକୀ,
ସେମାନେ ଦୁଷ୍ଟ ରାକ୍ଷସ, ତାଙ୍କ ସହିତ ଅଯଥାରେ କିମ୍ବା ଯୁଦ୍ଧ କରିବ ନାଥ?
ନା ଦେବୀ ନା।
ପ୍ରାଣେଶ୍ୱର, ସେମାନେ ତ ମୂର୍ଖ, ଆପଣ ତ ବୁଦ୍ଧିମାନ ସ୍ୱାମୀ।
ଦେବୀ ଜାନକୀ,
ଅଯଥାରେ ସେଇ ରାକ୍ଷସମାନଙ୍କ ସହିତ କିମ୍ପାଇ ଯୁଦ୍ଧ କରିବ ନାଥ?
ରେ ମୂର୍ଖ!
ନାଥ, ଅସୁରଙ୍କୁ ଦେଖି ସୀତା ତରସ୍ତ ହୋଇଲେ, ପଥ ରାମଙ୍କୁ
ନା ଦେବୀ।
ବଚନ ବୋଇଲେ ସୀତା, ବଚନ ବୋଇଲେ। ନା ସ୍ୱାମୀ। ହଁ ନାଥ। ନ ଯାଅ ହେ ପ୍ରାଣନାଥ
ନା ଦେବୀ ନା।
କରିବାକୁ ରଣ, ନ ଯାଅ ହେ ପ୍ରାଣନାଥ କରିବାକୁ ରଣ, ପ୍ରାଣ ଥିଲେ ଅଯୋଧ୍ୟାରେ ହୋଇବ ରାଜନ, ହୋଇବ ରାଜନ।
ଠିକ କହୁଛୁ ତୋ ସ୍ତ୍ରୀ।
ନାଥ, ମୋହରାଣ ତୁମ୍ଭକୁ ନ ଛୁଅଁ ଧନୁ ଶର, ମୋହରାଣ ତୁମ୍ଭକୁ ନ ଛୁଅଁ ଧନୁ ଶର, ତୁମ୍ଭ ସରେ କେନେ ନାଶ ହୋଇବେ ଅସୁର ନାଥ।
ଏ କଣ କହୁଛୁ ଦେବୀ? ଏଇ ପାପିଷ୍ଠ ଅସୁର!
ଠିକ କହୁଛୁ ତୋ ସ୍ତ୍ରୀ। ଅସୁର ମାରିବା ପାଇଁ କଷ୍ଟରେ ନିର୍ବୋଧ।
ପ୍ରାଣେଶ୍ୱର, ସେଇ ରାକ୍ଷସମାନଙ୍କ ସହିତ ଅଯଥାରେ କିମ୍ପାଇ ଯୁଦ୍ଧ କରିବ ନାଥ?
କୁହନ୍ତୁ ପ୍ରାଣେଶ୍ୱରୀ। ଦେବୀ ଜାନକୀ,
ଦେଖ କେଡ଼େ ଭୟଙ୍କର ଦେଖାଯାଉଛନ୍ତି ସେମାନେ। ଦେଖ ନାଥ, ମୂର୍ଖ ପଣ କରି କାନ୍ଦ ଚାଲ ସ୍ୱାମୀ, ଆମ୍ଭେ ଜାଗା ଛାଡ଼ି ଅନ୍ୟତ୍ର ଚାଲିଯିବା।
ନା ଦେବୀ ନା,
ନାଥ,
ଏଇ ଛାର ଅସୁରମାନଙ୍କ ଭୟରେ ଆମ୍ଭେ ଅନ୍ୟ ମନସ୍ଥ ପଲାୟନ କରିବା ଅସମ୍ଭବ।
ସ୍ୱାମୀ। ନାଇଁ ନାଇଁ ନାଥ, ସ୍ୱାମୀ, ଆସ ଆସ ପ୍ରାଣ ନାଥ ପଶିବା ବନରେ, ଆସ ଆସ ପ୍ରାଣ ନାଥ ପଶିବା ବନରେ, ଏ ବନ ଛାଡ଼ି ନ ଯିବା ଅନ୍ୟ ବନସ୍ତରେ, ଏ ବନ ଛାଡ଼ି ନ ଯିବା ଅନ୍ୟ ବନସ୍ତରେ।
ଅସମ୍ଭବ।
ଚାଲ ଆମେ ଅନ୍ୟତ୍ର ଚାଲିଯିବା। ନାଇଁ ଲକ୍ଷ୍ମଣ, ସେ ଲକ୍ଷ୍ମଣ ରେ, ନା ଭାଇ, ତୁମ୍ଭଙ୍କୁ ମାରିଣ,
ଦେବୀ ଜାନକୀ,
ତୁମ୍ଭଙ୍କୁ ମାରିଣ ଲକ୍ଷ୍ମଣଙ୍କୁ ସେ ମାରିବେ, ତୁମ୍ଭଙ୍କୁ ମାରିଣ ଲକ୍ଷ୍ମଣଙ୍କୁ ସେ ମାରିବେ, ଶୂର୍ପଣଖା ପ୍ରାୟ ନାସା କର୍ଣ୍ଣ କାଟିବେ, ଶୂର୍ପଣଖା ପ୍ରାୟ ନାସା କର୍ଣ୍ଣ କାଟିବେ। ସତ୍ୟ କହୁଛି ସ୍ୱାମୀ,
କଣ କହୁଛ?
ଶୂର୍ପଣଖା ନାସା କର୍ଣ୍ଣ ଯେପରି କରିବେ ଲକ୍ଷ୍ମଣ, ସେହିପରି।
ନିଶ୍ଚୟ
ଦେଖ,
ପୁଣି ପ୍ରତିଶୋଧ ଅବଶ୍ୟ ନେବୁ।
ଚୁପ
ନାରେ ନିର୍ବୋଧ।
ନିରେଖ ରୁଣୀ ପ୍ରାୟ ହୋଇବ ମୁହି। ସତ୍ୟ କହୁଛି ସ୍ୱାମୀ।
ଏଇ ପାପିଷ୍ଠ ଅସୁରମାନଙ୍କୁ ମୁଁ ଏଇ
ବୋଲେ ସଦା ଶିବନାଥ ନ ଯାଅ ପଳାଇ।
ଦୂଷଣ ଜ୍ୟେଷ୍ଠ ଭ୍ରାତା, ଆଉ ସମୟ ବିଳମ୍ବ କରନା,
ଦୟାକର ସ୍ୱାମୀ, ସେଇ
ଅତି ଶୀଘ୍ର ପୁଣି ପ୍ରତିଶୋଧ ନେବା।
ଅଯଥାରେ ଦ୍ୱନ୍ଦ୍ୱ କରିବା କିପରି? ଚାଲ ଚାଲ, ଆମେ ଅନ୍ୟତ୍ର ଚାଲିଯିବା ନାଥ।
ଶ୍ରୀରାମ ବୋଲନ୍ତି ସହି ଗୋ
ସ୍ୱାମୀ,
ଧନୁଧର ପଣେ ମୁହିଁ। ଶ୍ରୀରାମ ବୋଲନ୍ତି ସହି ଗୋ ଧନୁଧର ପଣେ ମୁହିଁ, ସ୍ୱୟଂ ନାରାୟଣ ଅବତାର ଜାଣ, ସ୍ୱୟଂ ନାରାୟଣ ଅବତାର ଜାଣ, ଜଗତ ଉଦ୍ଧାର ପାଇଁ ପ୍ରାଣ ବାନ୍ଧବୀ ଗୋ, ପ୍ରାଣ ବାନ୍ଧବୀ ଗୋ। ମୋର ପରାକ୍ରମ ତୁହି ଗୋ ଜାଣି ନାଉ ବୈଦେହୀ, ମୋର ପରାକ୍ରମ ତୁହି ଗୋ ଜାଣି ନାଉ ବୈଦେହୀ, ଏହି କ୍ଷଣି ରଣେ ଅସୁର ମାରିବି, ଏହି କ୍ଷଣି ରଣେ ଅସୁର ମାରିବି, ମନେ ସଞ୍ଚୟନ କର ପ୍ରାଣ ବାନ୍ଧବୀ ଗୋ, ପ୍ରାଣ ବାନ୍ଧବୀ ଗୋ।
ନାରେ ନିର୍ବୋଧ, ଆମ ହାତରେ ମରିବାକୁ
ମାରିବି ଦୁଷ୍ଟ ଅସୁର ଗୋ, ଉଶ୍ୱାସିବି ମହି ଭାର, ମାରିବି ଦୁଷ୍ଟ ଅସୁର ଗୋ, ଉଶ୍ୱାସିବି ମହି ଭାର, ଏଥିପାଇଁ ମତେ ଜନମ ମୋହର, ଏଥିପାଇଁ ମତେ ହେ ବତ୍ସ ସଦାଶିବ, ରଖ ତୁ ଲୁଚାଇ। ତ୍ରିପୁର ଯୁଦ୍ଧରେ ଯଥା ଦିଶେ ଶୂଳପାଣି, ସେହିପରି ଅସୁରଙ୍କ ମଧ୍ୟେ ରାମ ପଶି। ନିର୍ଭୟରେ ନିଜ ପରାକ୍ରମ ସେ ପ୍ରକାଶି।
ଭଣ୍ଡ ଜଟାଧାରୀ କରିବା ସମର କେତେ ଶକ୍ତି ଅଛି ଅଗ୍ରସର।
ସେଥିପାଇଁ ପ୍ରସ୍ତୁତ ଅଛି ମୂର୍ଖ।
ଜ୍ୟେଷ୍ଠ ଭ୍ରାତା ହର ଦୂଷଣ।
ଏକା ଥରକେ ମାର ଅସ୍ତ୍ର ମୟୂର ପାମର। କାଳ ଉପସ୍ଥିତ ହେଲା ମୂର୍ଖ ଇଷ୍ଟ ଦେବ ସ୍ୱର।
ବନେ ବୁଲୁଅଛୁ ପରା ପାଲୁତ କୁମର, ବନେ ବୁଲୁଅଛୁ ପରା ପାଲୁତ କୁମର, ଏବଂ ଖଡ଼ଗେ ବନ୍ଧୁ ହେଲା ରେ ତୋହର ଇଷ୍ଟ ରେ, ଇଷ୍ଟ ରେ, ପଠାଇବ ତୋତେ ଯମପୁରରେ। ଫଳ ବୁଦ୍ଧି ଫଳ ତାର ଭୋଗ, ଫଳ ଯେ ଫଳ ବୁଦ୍ଧି ଫଳ ତାର ଭୋଗ, ଆମ ଦୁଇ ଭାଇ ହସ୍ତେ ଥିଲା ମୃତ୍ୟୁ ଯୋଗ, ଏବେ ଇଷ୍ଟ ସ୍ୱର ରେ, ଏବେ ଇଷ୍ଟ ସ୍ୱର ରେ, ଯମପୁର ନାହିଁ ବେଶୀ ଦୂରରେ। ସମ୍ଭାଳରେ ଜଟାଧାରୀ ତୋତେ କରୁ ଅନ୍ତ, ମୋର ହସ୍ତେ ମରିବାକୁ ଥିଲା ତୋର କଣ୍ଟ। ଦୂଷଣରେ ବେଶ ପକା ଯୁଦ୍ଧ, ବେଶ ପକାଅ ଯୁଦ୍ଧ। ହେ ଭାଇ ଦୂଷଣ।
ଭାଇ, ଜ୍ୟେଷ୍ଠ ଭାଇ, ଭାଇ, ଭାଇ ଦୂଷଣ, କି ଆଶ୍ଚର୍ଯ୍ୟ! ଦନ୍ତ ଘାତେ କି ସିଂହକୁ ମାରେ ଶଶା, ମୁକ୍ତ ହାର କରେ କି ତୀଘ୍ର ଦନ୍ତେ ବସା। କି ଆଶ୍ଚର୍ଯ୍ୟ! ସାମାନ୍ୟ ମାନବ ହୋଇ ବିନାଶ କଲା ମୋର ବେନି ଭାଇ। ଏ ତ ବିପରୀତ ପ୍ରକୃତି। ସେ ମୂର୍ଖ ଜାଣେ ନା ଏ ତ୍ରିଶିର ମହାଭୟଙ୍କର। ଖର ଦୂଷଣଙ୍କ ବଧ ଦେଖିଲ ତ୍ରିଶିର, ଖର ଦୂଷଣଙ୍କ ବଧ ଦେଖିଲ ତ୍ରିଶିର। କରେ ଘେନି ଥାମଇ ଅଛଇ ମୁଦୁଗର ରେ, କରେ ଘେନି ଥାମଇ ଅଛଇ ମୁଦୁଗର। ଦୂରେ ଥାଇ ଡାକଇ ରେ ଶୁଣ ଜଟାଧାରୀ, ଦୂରେ ଥାଇ ଡାକଇ ରେ ଶୁଣ ଜଟାଧାରୀ। ଆଜ ତତେ ପେଶିବି ମୁଁ ସଞ୍ଜୀବନୀ ପରେ, ଆଜ ତତେ ପେଶିବି ମୁଁ ସଞ୍ଜୀବନୀ ପରେ। ସୂର୍ପଣଖା ନାସା କର୍ଣ୍ଣ କି ପାଇ କାଟିଲୁ ରେ, ସୂର୍ପଣଖା ନାସା କର୍ଣ୍ଣ କି ପାଇ କାଟିଲୁ? ମୋର ବେନି ଭାଇ ଖର ଦୂଷଣ ମାଇଲୁ ରେ, ମୋର ବେନି ଭାଇ ଖର ଦୂଷଣ ମାଇଲୁ। ଅକାରଣେ ଏତେ ସୈନ୍ୟ କି ପାଇ ମାଇଲୁ ରେ, ଅକାରଣେ ଏତେ ସୈନ୍ୟ କି ପାଇ ମାଇଲୁ? ଜୀବନକୁ ଆଶା ତୋର ନାହିଁ କି ରେ ଭାଇ, ଜୀବନକୁ ଆଶା ତୋର ନାହିଁ କି ରେ ଭାଇ? ଆରେ ଆରେ ଜଟାଧାରୀ, ମୋର ଭଗ୍ନୀ ନାସା କର୍ଣ୍ଣ କରିଲୁ ଛେଦନ। ଆରେ ମୂର୍ଖ, ମୋର ବେନି ଭାଇକୁ ତୁ କରିଲୁ ନିଧନ। ଆରେ ତୋତେ ମାରି ତୋ ନାସା କର୍ଣ୍ଣ କରିବି ଛେଦନ। ଆରେ ଜଟାଧାରୀ,
ବନ୍ଦ ହେଇଯା କହୁଛି ମୂର୍ଖ।
ନା ରେ ମୂର୍ଖ।
ବୋଲେ ରଘୁବୀର ଶୁଣରେ ତ୍ରିଶିର, ସ୍ମର କର ଇଷ୍ଟ ଦେବରେ, ଥିଲେ ତୁମ ଶକ୍ତି ଖରରେ ସମର, ନହିଲେ ପଳାଅ ବୀରରେ।
ନିଶ୍ଚିତରେ ମୂର୍ଖ।
ତୁମ୍ଭେ ତିନି ଭାଇ ଆସିଅଛ ଧାଇଁ, ତୁମ୍ଭେ ତିନି ଭାଇ ଆସିଅଛ ଧାଇଁ, ଉତ୍ପାତ କରିବ ସତ ବା ମହି। ଥିଲେ ତୁମ ଶକ୍ତି କରରେ ସମର, ନହିଲେ ପଳାଅ ବୀରରେ। ମୁଁ ବଳିଷ୍ଠ ବୋଲି ଦାରୁଣ କରରେ ମୂର୍ଖ କୁଳାଙ୍ଗାର। ଏହି କ୍ଷଣି ମୁଁ ବଳିଷ୍ଠ ବୋଲି ଦାରୁଣ କରରେ ମୂର୍ଖ କୁଳାଙ୍ଗାର। ଏହି ଧନୁଷର ଜୀବନ ଘେନିବି ରେ ମୂର୍ଖ, ଏହି ଧନୁଷରେ ଜୀବନ ଘେନିବି, ଶକ୍ତି ଥିଲେ ତୁଇ କର ସମର ଦୁଷ୍ଟ କୁଳାଙ୍ଗାର।
ଏ ପାପିଷ୍ଠ, ନିଶ୍ଚିତରେ ମୂର୍ଖ। ଆରେ ଜଟାଧାରୀ।
ରେ ପାପିଷ୍ଠ ଅସୁର,
ଆରେ କୁଳହୀନ ଶ୍ରୀରାମ, ତୁ ଜାଣୁ ନାହୁଁ ମୋର ପରାକ୍ରମ। ଆରେ ରେ ଶ୍ରୀରାମ, ଭାଙ୍ଗିବି ତୋ ଡାଳ, ଏଡ଼େ ସାହସ ତୁ କଲୁ। ଅକାରଣେ ମୋର ଭାଇକି ବିନାଶ ଷଡ଼ଯନ୍ତ୍ର ଆରମ୍ଭିଲୁ। ଆରେ ରେ କୁଲାଙ୍ଗାର, ତୋତେ ପଠାଇବି ଯମପୁରରେ। ଆରେ ରେ କୁଲାଙ୍ଗାର, ଭାଇ ପ୍ରତିଶୋଧ ନେବି ରେ ମାନବ, ଶିର ତୋହର କାଟିବେ। ମୋର ପରାକ୍ରମ ଜାଣୁ ନାହୁଁ କିରେ, ସମୁଦ୍ରେ ନେଇ ଫିଙ୍ଗିବେ। ଆରେ ରେ ଜଟାଧାରୀ, ବନେ ବୁଲୁଛୁ ଭିକାରୀ ପରି ରେ। ଆରେ ରେ ଜଟାଧାରୀ, ଏତେ କହି ରାମ ଅଙ୍ଗେ ପିଟଇ ମୁଦ୍ଗର, ଏତେ କହି ରାମ ଅଙ୍ଗେ ପିଟଇ ମୁଦ୍ଗର।
ସ୍ତବ୍ଧ ହେଇଯା କହୁଛି।
ଆରେ ମୂର୍ଖ,
ଏହି କ୍ଷଣି ମୁଣ୍ଡ ତୋର କରିବି ଛେଦନ।
ନିଶ୍ଚିତ ରେ ମୂର୍ଖ।
ସ୍ତବ୍ଧ ହୁଅ ରାକ୍ଷସ।
ଆରେ ମୂର୍ଖ, ପଣ୍ଡୁକୀକୁ ଦେଖି କେହ୍ନେ ମୋହି ଭୟ କରେ, ମୃଗ ବଲ ଦେଖି କେହ୍ନେ ସିଂହ କେତକିଆ ପରେ। ଆରେ ମୂର୍ଖ, ମୂର୍ଖ, ଯେଉଁ ନର ନାରୀ କହନ୍ତି ଯେ ଆମ୍ଭର ଆହାର, ସେହି ସାମାନ୍ୟ ମାନବ ହୋଇ ଆମ୍ଭ ସଙ୍ଗେ ପୁଣି କରିବୁ ସମର। ଆରେ ମୂର୍ଖ, କିଞ୍ଚିତ ପ୍ରକାରେ ଭୟ ନ କଲା ଦଇତ, କିଞ୍ଚିତ ପ୍ରକାରେ ଭୟ ନ କଲା ଦଇତ। ବୁଲାଇ ଶ୍ରୀରାମ ଅଙ୍ଗେ ପିଟଇ ମୁଦ୍ଗର, ବୁଲାଇ ଶ୍ରୀରାମ ଅଙ୍ଗେ ପିଟଇ ମୁଦ୍ଗର।